ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭିଡ଼ିଓ ମୋର ଷ୍ଟାର୍ଟ ହେଉଛି ଠାକୁରଙ୍କ ପାଖରୁ। ଓହୋ, ଆଜିର ଦିନ ମୋର ବହୁତ ହି ଭଲରେ କଟିବ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଜାଣିଥିବେ, ଆଜି ଅଷ୍ଟପ୍ରହରୀର ଦ୍ୱିତୀୟ ଦିନ। ତ ଆଜି ହେଉଛି ନାମ। ତ ଆଜି ନାମ କୀର୍ତ୍ତନ। ଆଜି ଦିନରେ ଯାହା ବି ସବୁ ହେବ, ଆପଣମାନଙ୍କ ସହିତ ପୂଜା ସେୟାର କରିବ। ତ ପାର୍ଲର ପାଇଁ ମୁଁ ରେଡ଼ି ହେଇକିନା ଠାକୁରଙ୍କ ପାଖରେ ପହଞ୍ଚିଗଲି, ଟିକେ ପାଦୁକା ପାଇଗଲେ, ଠାକୁରଙ୍କ ଦର୍ଶନ କଲି। ଏବେ ବାହାରି ଯିବି ପାର୍ଲର। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ କର।
ହଁ, ସକାଳୁ ହେଇଯାଇଛି ଆମର ବଢ଼ିଆ ସେ ଉପମା, ତା ସହିତ ଡାଲମା। ଯାଉ ଯାଉଛି ବାବାରେ, ଆମର ପଠା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତୁ ଖାଇବୁନୁ କି? ଡାଲମାଟା ବି ସେଇଥିରେ ଦେଇଦେବ। ସକାଳର ଖାଇବା ହେଇଯାଇଛି ଉପମା, ଡାଲମା। ପୂଜା ଆଉ ଝୁଳ ଦିଦି ଆଉ ମୁଁ। ଝୁଳ ଦିଦି ନା ଆଳୁ ଝୋଳ ଦିଦି, ମାନେ ଦେଖନ୍ତୁ।
ସତରେ ମତେ ଶୁଭିଲା ଆଳୁ ଝୋଳ ଦିଦି।
ମାଇଁ ଏପଟେ ବଢ଼ାବଢ଼ି କରୁଛନ୍ତି ଆଉ। ଭଲ ଲାଗୁନି ବୋଧେ?
ବହୁତ ସୁନ୍ଦର ହେଇଛି ଉପମାଟା, କିନ୍ତୁ ସକାଳୁ କିଛି ଖାଇବା ହେଇନି, ଖାଇବାଟା ଯାଉନି।
ହଁ, ସେ ନା।
ଆଉ ଡାଲମାଟା ପୁରା ଗରମ ଆଉ ବହୁତ ଟେଷ୍ଟି।
ଖାଅ।
ଏଇଟା କଣ, କ୍ୟାପସିକମ୍?
ନାଇଁ, ସେଟା କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଇଲୋ ମାଲୋ, ଇଏ ଲଙ୍କା ନୁହଁ।
ବାସୁଛି ଏକ ନମ୍ବର।
କୋଉଠୁ ଆସିଲା ଅଙ୍କଲ ପରିବା? ବାରବାଟୀ ଏସ୍। ପରିବା ଗୁଡ଼ା ସବୁ ଖୋଲା ଖୋଲି ହେଇଯିବ। ଖାଲି କୋବି ଗୁଡ଼ା ନେଇଯାଇଛ ବୋଧେ? ଓହୋ, ତଥାପି କୋବି 8ଟା ଖଣ୍ଡେ ବସ୍ତା ଏକା ସାଙ୍ଗେ ପଳେଇ ଆସିଛି। 2000। ସୋମ, ଆମ୍ବୁଲ ଖୋଲିକି ଯା, କୁହା ହେଇଛି ତତେ। ଅଙ୍କଲ, ଖୋଲି ଦଉନ ପଲିଥିନ ଗୁଡା, ଛୁଆ ଖୋଲିଦେବେ। ଏଟା କଣ, କ୍ୟାପସିକମ୍?
କ୍ୟାପସିକମ୍।
ଲେମ୍ବୁ, ଲେମ୍ବୁଟା ଛାଇରେ ରଖିବ। କିଏ କରିଥିଲେ ଲେମ୍ବୁ ପାଣି? ଯୋଉମାନେ କୀର୍ତ୍ତନ ଦେଖି ଦେଖି ବୋର ହେଇଯିବେ, ସେମାନଙ୍କ ପାଇଁ ଲେମ୍ବୁ ପାଣି। ଟେଷ୍ଟି ନା? ସେପଟେ କୀର୍ତ୍ତନ ଦେଖୁଛୁ, କୀର୍ତ୍ତନ ଦେଖି ଦେଖି ବସୁଛୁ। ଏତିକି କପ ପ୍ରଭୁ। ଆଉ ଦିଅ, ଘରକୁ ଯିବ। କଣ ଅଛି ଏଇ ଘରେ? କଣ ପୋଛାପୋଛି ଚାଲିଛି?
ଖାଇବା ପିଇବା ଆମର ଏଯାଏଁ ହେଇନି। ତ ସେପଟେ ଖାଇବା ପିଇବା ଚାଲିଛି, ଏପଟେ ବି ରାତି ରୋଷେଇ ପାଇଁ, ରାତି ଭୋଜି, ଯୋଉମାନେ କି ଗ୍ରୁପ ବାଇ ଗ୍ରୁପ ଆସିବେ କୀର୍ତ୍ତନ ଦଳ, ସେମାନଙ୍କ ପାଇଁ ବି ରୋଷେଇ ଚାଲିଛି। ଆଉ ଏତେ ଜୋରସେ ମାଇକ୍ ସବୁ ଚାଲୁଛି, ଆପଣମାନଙ୍କୁ ଆମେ ଜୋରସେ କହୁଛୁ, ସେଟା ଜୋରସେ ଶୁଭିବ କି ଧୀରେ ଶୁଭିବ ଆମେ ଜାଣୁ, କିନ୍ତୁ ଆମେ ଜୋରସେ କହୁଛୁ।
ତ ଚାଲନ୍ତୁ ଦେଖିବା ଟିକେ ରୋଷେଇ ହାଣ୍ଡିଶାଳ ଆଡ଼େ ବୁଲି ଆସିବା।
ଯିବା, ପଚାରିକି ବୁଝିବା ଆଜି କଣ କଣ ଆଇଟମ୍ ବାହାରୁଛି ଆଉ ଆଇଟମ୍ ଗୁଡ଼ା କେମିତି କଣ ହେଇଛି। ଚାଲନ୍ତୁ ଯିବା ଦେଖିବା।
ଗୋଟେ ଟେଷ୍ଟ ପାଇଁ କଣ ଗୋଟେ ଦିଆହେଲାଣି।
ଚିଲି କୋବି।
ଗରମ, ଠିକ ଅଛି। ଏପଟେ ଟମାଟୋ ଫମାଟୋ କଟା ହଉଛି, ଏପଟେ ପରିବା କଟା ଚାଲିଛି, ଏପଟେ ମିକ୍ସଚର ପାଇଁ ଛଣାଛଣି ସବୁ ଚାଲିଛି। ଦେଖିପାରୁଥିବେ, ଚୁଲି ଲାଗିଛି, ସେପଟେ ଗ୍ୟାସ୍ ଲାଗିଥିଲା। ଏବେ କୋବି ଚିଲି ପାଇଁ ପୁରା ମିକ୍ସ ହେଇଯାଇଛି, ଗୋଳା ହେଇଯାଇଛି। ଦେଖିପାରୁଥିବେ, ବଢ଼ିଆ ସେ ଆମର ବହୁତ ବଢ଼ିଆ ରୋଷେଇ କରୁଛନ୍ତି ଆମର ଏ ନନା, ବିନା ପିଆଜ ରସୁଣରେ ମସ୍ତ ରୋଷେଇ। ତ ଦେଖନ୍ତୁ, ଛଣାଛଣି ହେଇକି ସବୁ ଥୁଆ ହେଇଛି। ତ ପାର୍ଲରରୁ କାମ ସବୁ ସାରିକିନା ପଳେଇ ଆସିଲି। ଖିଆପିଆ କରିକି ଯାଇଥିଲି 9ଟା ବେଳକୁ। ତ ଏବେ ଆସିକି ଟାଇମ୍ ଏ ପ୍ରକାର 1, 1:30 ହେଇଗଲାଣି। ଆସିକିନା ଏବେ ପହଞ୍ଚିଗଲି ଘରେ। ଏବେ ଖାଇବା ପିଇବା ସବୁ ଚାଲିଛି। ଏବେ ଟିକେ ବଣ୍ଟା କୁଣ୍ଟା କରିଦେବା, ଟିକେ ସମସ୍ତଙ୍କୁ ପାର୍ସଲ ଦେଇଦେବା। ଖାଇବା ପିଇବା ସରିବ, ତାପରେ ଖାଇକି ହାଲକା ଫୁଲକା ଟିକେ ପାର୍ଲରକୁ ଯିବା। ଆଉ ତାପରେ ସନ୍ଧ୍ୟାବେଳେ ଯାହା ପ୍ରୋଗ୍ରାମ୍ ଅଛି ଦେଖେଇବୁ। ଆଉ ସମସ୍ତେ ଖିଆପିଆ କରୁଛନ୍ତି, ଦେଖିବା। ସଂସ୍ଥା ଚାଲୁ। ଖାଇସାରିଲୁଣୁ? କେମିତି ଥିଲା ଖାଇବା ଆଜି? ଆଜି ଆଇଟମ୍ ଦିନରେ ହେଇଛି ଅରୁଆ, ଡାଲମା, ଖଟା, ତରକାରୀ। କି ବହୁତ। ଚାଲ ଖାଇବା ଚାଲ, ସମସ୍ତେ ଖାଇଲେଣି, ଆଉ ନାହିଁ, ଚାଲ।
ମୁଁ ବାହାରିଗଲି ପାର୍ଲର। ତ ଏପଟେ ମାମୁଁ ଆଉ ଚନ୍ଦନ ଲଗାଉଛନ୍ତି ଫୁଲମାଳ, ଯେହେତୁ ଆଜି ନାମ କୀର୍ତ୍ତନରେ ବହୁତ ଜଣ ଆସିବେ ଆଉ ମଣ୍ଡପଟାକୁ ଆଜି ବହୁତ ସୁନ୍ଦର କି ସଜେଇବେ। ଗେଣ୍ଡୁ ମାଳରେ କେମିତି କ'ଣ ସଜାଉଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ଏପଟେ କେମିତି କ'ଣ ଅଷ୍ଟପ୍ରହରୀ ହୁଏ, ଆପଣମାନଙ୍କୁ ଆମେ ସେୟାର କରିବୁ।
ଯେହେତୁ ଇଭିନିଂ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ଜେଜେଙ୍କର ଷ୍ଟାର୍ଟ ହେଇଗଲା ପକୁଡ଼ି ଖିଆ। ଠିକ ଠାକ ଅଛି, ଭଲ ଲାଗୁଛି। ଟିକେ ଅଲଣା ଅଛି ବୋଧେ, ନା ଲୁଣ ପକା ହେଲେ ହେଇଯିବ? ଅଜା, ଠିକ ଅଛି।
ପକୁଡ଼ି ଟିକେ ଟିଫିନ ହଉଛି, ତାପରେ କୀର୍ତ୍ତନ ଦେଖାହବ।
ଥଣ୍ଡା ପ୍ରବଳ ଜୋରେ, ନାକ ଫାକ ବନ୍ଦ ହେଇଯାଇଛି ପୁରା, ମାନେ ଭଏସରେ ଆପଣମାନେ ଜାଣିପାରୁଥିବେ। ପାର୍ଲର ବନ୍ଦ କରିକି ଏବେ ଆସିକି ପହଞ୍ଚିଗଲି। ଟାଇମ୍ ଏବେକାର 7:30 ହେଇଗଲାଣି। ତ ଆଜି ହଉଛି ନାମ କୀର୍ତ୍ତନ। ତ ଗୋଟିଏ ଦିଟା ମାନେ କଣ ଦଳ ଆସିକି କୀର୍ତ୍ତନ କରିକି ଯାଇସାରିଲେଣି। ଆଉ ହଁ, ଟୋଟାଲ 12ଟା ଅଛି, ମାନେ ନିହାତି ରାତି 12ଟା 1 ଖଣ୍ଡେ ହେଇଯିବ।
ଟୋଟାଲ ଅଛନ୍ତି 12ଟା ଖଣ୍ଡେ।
ତ ଚାଲନ୍ତୁ ଦେଖିବା ଆଜିର ଆଇଟମ କଣ କଣ ସବୁ ହେଇଛି, କେମିତି କଣ ସବୁ ଚାଲିଛି।
ଆଉ ପ୍ରୋଗ୍ରାମ କଣ କେମିତି ଆଉ।
ଆଉ ଦେଖିବା, ଭିଡିଓ ସହିତ ଲାଗି ରହିଥାନ୍ତୁ।
ସମସ୍ତେ ଆସିବେ, ଗପ ସପ ମଜା ମସ୍ତି ଏମିତି ହିଁ ହବ।
ଆଉ ଆଜି ଆମେ ଭିଡିଓ ବନଉଛୁ ଆମର ଗୋଟେ ପୁରୁଣା ଚାଳ ଘର, ଯେହେତୁ ଯୋଉଠି ବି ସବୁ ଘରର ଡୋର ଖୋଲା ହେଇଛି, କଥା କିଛି କ୍ଲିୟର ଶୁଭିବନି। ଆମେ ଗୋଟେ ପୁରୁଣା ଚାଳ ଘରେ ଆସି ପହଞ୍ଚି ଯାଇଛୁ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗେ, ଆମର ଏ ଘରଟା ଆମର ବହୁତ ହି ଫେଭରାଇଟ୍। ତ ଚାଲନ୍ତୁ ଆଜିର
ଭିଡିଓକୁ ଶୁରୁ କରିବା ଆଉ।
ଶୁରୁ କରିବା ଆଉ, ଚାଲ।
ଫାଇନାଲି ଯେହେତୁ ଥଣ୍ଡା, ସେଥିପାଇଁ ଟିକେ ଚାହା ମାଡ଼ ହବ ଆଗେ।
ବାସ୍ ବାସ୍ ବାସ୍, ଖାଇଲା ନା।
ପିଇଦେ, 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 ଶୀଘ୍ର ଶୀଘ୍ର। ମୁଁ ପିଇବିନି, ମୁଁ ପିଇବିନି।
ସେ ଆସୁ, ଏଇ କଡ଼କୁ ପଳେଇ ଆସୁ।
ଫାଇନାଲି।
ହାଣ୍ଡି ସେବା ପାଖରେ ଆସିକି ପହଞ୍ଚି ଗଲୁ। ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ଆଇଟମ ସବୁ କଣ କଣ।
ମଝିରେ ଏକାଥରେ ଭୋଜି ରେଡି ହେଇସାରିଲାଣି। ମୁଁ ଟେଷ୍ଟ କରିଥିଲି ଚିଲି କୋବି, ଏକାଥରେ ଚିଲି କୋବି ହେଇସାରିଲାଣି। ଆସନ୍ତୁ ଯିବା ଦେଖିବା। ଫାଷ୍ଟ ଅଛି ଅରୁଆ ବା ପ୍ରସାଦ ବା ଯାହା କହିପାରିବ, ଭୋଗ ଅଛି ଫାଷ୍ଟ।
ଅନ୍ନ।
ଏଇଟା ପୁରା ଏତେ ଗରମ ଯେ ବାମ୍ଫ, ଦିଟା ଡିସ୍ ପୁରା ଫୁଲ ଭାତ।
ଓକେ, ଭୋଜି ହେଇଛି, ଆରେଞ୍ଜମେଣ୍ଟ ହେଇଛି। ତାପରେ?
ଡାଲି, ତାପରେ ଡାଲି ହେଇଛି। ଏପଟେ ଆଇଟମ୍ ଅଛି ଡାଲି।
ତାପରେ ଅଛି ଡାଲି।
ଛୁଙ୍କ ମରା ହେଇଛି।
ଅରୁଆ ସହିତ ଡାଲିଟା ମସ୍ତ।
ଆମ୍ବୁଲ ରାଇ।
ତାପରେ?
ଆମ୍ବୁଲ ଖଟା।
ହଁ।
ଆମ୍ବୁଲ ରାଇ ହେଇଛି।
ତାପରେ ହେଇଛି ଆମ୍ବୁଲ ଖଟା। ତାପରେ କଣ ହେଇଛି?
ଆମ୍ବୁଲ ଖଟା, ମିକ୍ସଚର, ମିକ୍ସଚର ସହିତ ଅଛି ପାମ୍ପଡ଼।
ଓ, ମିକ୍ସଚର ସହିତ ଅଛି ପାମ୍ପଡ଼।
ପାମ୍ପଡ଼ ଆଉ ଚିଲି କୋବି। ଅଧା ଚିଲି କୋବି ହେଇଛି, ଫ୍ରାଏ ହେଇକିନା ଅଛି, ଆଉ ଅଧା ସେମିତି ଛଣା ହେଇକି ଅଛି। ତାପରେ ପୁଣି ଖାଲି ଗ୍ରେଭିରେ ପଡ଼ିକି ଉଠିବ।
ଚିଲି କୋବି, ଓକେ।
ଚଲେଗା?
ହଁ, ଚଲେଗା, ଦୌଡ଼େଗା ଦୌଡ଼େଗା। ତାପରେ?
ଆଉ ଏପଟେ ଅଛି ପାସ୍ତା, ରସମଲାଇ ଟାଇପର ହେଇଛି।
ପାସ୍ତା ଦେଖନ୍ତୁ କେମିତି ହେଇଛି। ଫାଇନାଲି ରୋଷେଇ କମ୍ପ୍ଲିଟ ହେଇଗଲା। ଯୋଉ ସବୁ ନନା ମାନେ ଆସିଥିଲେ, ଯୋଉମାନେ ସମସ୍ତେ ଆସିଥିଲେ।
କହିଥିଲି ଯୋଉ ଅଧା ଗ୍ରେଭି ହେଇକି ଅଛି, ଆଉ ଚିଲି କୋବି ଏତିକି ଫ୍ରାଏ ହେଇକି ଅଛି।
ଆଉ ଆଜି ଟିଫିନରେ କଣ ଅଛି? ଗରମା ଗରମ ପକୁଡି।
ପକୁଡ଼ି, କଞ୍ଚା ଲଙ୍କା, ତା ସହିତ ଚାହା, ବିନା ପିଆଜ ରସୁଣ ପକୁଡ଼ି। ପକୁଡ଼ି ଏପଟେ ପଡୁଛି, ଏପଟେ ଲୋକ ଖାଉଛନ୍ତି, ଏପଟେ ସରୁଛି, ପୁଣି ପଡୁଛି। ଏଇ ଜିନିଷ ଚାଲିଛି। ଆଉ ଚାହାଟା ଆପଣଙ୍କର ଥଣ୍ଡା ହେଇଗଲାଣି, ଆପଣ ଜଲ୍ଦି ଜଲ୍ଦି ପିଇ ଦିଅନ୍ତୁ।
ଓକେ, ଠିକ ଅଛି।
ଫଟୋ ଉଠ ନା, ଖାଇବ କଣ କୁହ, ଦେବି, ବାହାରୁ ବାହାରୁ ଖାଇବ।
କିଛି ଖାଇବୁନୁ, କେବଳ ଫଟୋ ଭିଡିଓ ଉଠେଇକି ନେଇକି ଯିମୁ। ଖାଇଦେଲେ ତ ଖରାବେଳେ ତ ଦେଇଥିଲେ, ଆମେ ଖାଇଲା ବେଳକୁ କିଛି ନଥିଲା, ଆମେ ଖାଇନୁ ଖରାବେଳେ। ଖାଇବା ପୁରା ଟପ୍ ହେଇଛି ବୋଲି ସମସ୍ତେ କହୁଛନ୍ତି।
ଯୋଉ କାଶିଆରେ କଣ ହବ?
ପକୁଡ଼ିଟା ପଡ଼ିବ, ଆମେ ଟିକେ ଟେଷ୍ଟ କରିକି ଯିବା ନା ନାଇଁ? ଯିଏ ପକୁଡ଼ି ଖାଇବାକୁ ଚାହିଁବେ, ପକୁଡ଼ିଟାକୁ ଟେଷ୍ଟ କରିପାରିବେ।
ପୁରା ଅମୁଲରେ ଗୋଟେ ଗରମା ଗରମ ସ୍ପେଶାଲ ଚାହାଟେ ଏବେ ବସିଗଲା ବଢ଼ିଆ ସେ। ସମସ୍ତେ ଏବେ ମାନେ ଏବେ ମାଣ୍ଡିଆଟାରେ ବସିଛି, ଯେତେ ପରସ୍ତ ପିଇ ପାରିବେ, ଯେତେ ପରସ୍ତ ହେଇପାରିବ। ଏପଟେ ତେଲଟା ଗରମ କରାହେଇଛି, ତେଲଟାରେ ପକୁଡ଼ିଟା ହବ। ଦେଖିପାରୁଥିବେ, ନନା ମାନେ ବସି ଯାଇଛନ୍ତି, ପହଞ୍ଚି ଗଲେଣି। ପକୁଡ଼ିଟା ଏବେ ପଡ଼ିବ। ଦେଖିପାରୁଥିବେ, ତେଲଟା ଗରମ ହେଇଯାଇଛି, ଗରମା ଗରମ ପକୁଡ଼ି ପଡୁଛି। ପକୁଡ଼ି କି ଚାହା, ଓ ମାଇ ଗଡ୍, ଟେଷ୍ଟ ପୁରା ଅଲଗା ଲେବୁଲ। ଥଣ୍ଡା ହେଇଛି, ଗରମ ଗରମ ପକୁଡ଼ି ଖାଇବା, ଜାଣିପାରୁଥିବେ କେତେ ଟେଷ୍ଟ ଲାଗିବ।
ଆସିଗଲା ପକୁଡ଼ି, ମୁଁ ଖାଇବିନି, ଯିଏ ଖାଇବେ ତାଙ୍କୁ ଦିଅ। ଭଲ ଲାଗୁଛି? ଲୁଣ ଓ ପୁରା ଟେଷ୍ଟି।